Hello everyone, welcome to another video. ଆଜିର ଭିଡ଼ିଓଟି ଆମର ମ୍ୟାପ୍ ବିଷୟରେ ହେବା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଉପରେ ହେବ, ଯାହା ହେଉଛି ଆମର ଡିଲେଟେଡ଼ ଅପସନ୍ରେ ଯେଉଁ ଡିଲିଟ୍ କରିଛେ ଆମେ ଯେତେବେଳେ HLB କରୁଛେ, ସେ ଆପ୍ରେ ଯେତେବେଳେ ପୂରଣ କଲେ କିଛିଟା ଭୁଲ ହୁଏ, ବିଲ୍ଡିଂ ନମ୍ବର କି କିଛି ଗୋଟେ ଦଉ ଦଉ ଭୁଲ ହେଇଯାଏ, ଯେଉଁଟାକୁ ଆପଣ ଡିଲିଟ୍ କରିଥିବେ ନିହାତି ସେଇ ଯେଉଁ ଡିଲିଟ୍ଟାକୁ ସେନ୍ସସ୍ରେ କାଉଣ୍ଟିଂ କରିକି ଆମେ ଫାଇନାଲ୍ ସବମିଟ୍ କରିବା ନା କରିବାନି, ସେ ବିଷୟରେ ଜାଣିବା। ଓକେ, ଏ ପ୍ରଥମେ ମ୍ୟାପ୍ ଟିକେ ଦେଖିଦିଅନ୍ତୁ। ଆପଣ ମ୍ୟାପ୍ରେ ଯେତେବେଳେ କରିବେ, ନଳକୂପ, ମନ୍ଦିର ସହିତ ଯାହା ଯେମିତି ଶୋ କରିବା କଥା, ପୋଖରୀଠୁ ଧରିକି ଏଭ୍ରିଥିଙ୍ଗ ଶୋ କରାଇବେ। ଆଉ ସ୍ପେଶିଆଲି ମନ୍ଦିରର ନାଁଟି ନିହାତି ଲେଖିବେ, କେଉଁ ମନ୍ଦିର, ଯାହାଫଳରେ ଜଣାପଡ଼ିଯିବ। ସ୍କୁଲ ଥିଲେ ସ୍କୁଲର ନାଁଟି ମଧ୍ୟ ତା ସାଇଡ଼୍ରେ ଲେଖିବେ। ତା ସହିତ ବିଲ୍ଡିଂ ନମ୍ବର ଆଉ ସେନ୍ସସ୍ ହାଉସ୍ର ନମ୍ବର ଗୁଡ଼ିକୁ ମଧ୍ୟ ପକାଇବେ। ଠିକ୍ ଅଛି। ତାପରେ ଯେଉଁ ରାଜ୍ୟର ନାମ ଲେଖି ସାରିଲା ପରେ ତାର କୋଡ଼୍ ପକାଇବେ, ଆପଣଙ୍କର ଯେଉଁ ଆପ୍ର ଷ୍ଟାର୍ଟରୁ ଥିବ। ତା ସହିତ ଜିଲ୍ଲାର ନାମ, ଆପଣ ଯେଉଁ ଜିଲ୍ଲାର କରୁଛନ୍ତି, ତହସିଲର ନାମ ପକାଇବେ, ତା କୋଡ଼୍ ପକାଇବେ। ଯଦି ଆପଣ ସହରର କରୁଥିବେ, ତାହେଲେ ସହରର ଥିବ କୋଡ଼୍, ଆଉ ଯଦି ଗାଁର କରିଥିବ, ଗାଁର ଥିବ। ତାପରେ ସେ ଯେଉଁ ୱାର୍ଡ଼ କୋଡ଼୍ ହେଲା, କେବଳ ସହର ପାଇଁ ୱାର୍ଡ଼ କୋଡ଼୍ ଥିବ, ଗାଁରେ ନଥିବ, ତେଣୁ ସବୁତକ ଜିରୋ ହିଁ ପଡ଼ିବ। ତା ସହିତ ଗୃହ ତାଲିକା ବ୍ଲକ୍ ନମ୍ବର, ଯାହାର ଯାହା ନମ୍ବରଟା ଥିବ ସେଟା ପକାଇବେ। ଠିକ୍ ଅଛି। ତଳେ ଥିବ ତାପରେ ନିଜର ସିଗ୍ନେଚର, ନାମ ସହିତ ସୁପରଭାଇଜରଙ୍କ ସିଗ୍ନେଚର, ନାଁ, ଯେଉଁଦିନ ଏଟାକୁ ସବମିଟ୍ କରିବେ। ଇଏ ମଧ୍ୟ ଆଉ ଗୋଟେ ମ୍ୟାପ୍ ମୁଁ ତିଆରି କରିଛି। ଏଇଭଳିଆ ଭାବରେ ଆପଣ ତିଆରି କରିବେ। ଠିକ୍ ଅଛି। ଯେତେବେଳେ ଆପଣ ଫାଇନାଲ୍ ସବମିଟ୍ କରିବେ, ସେତେବେଳେ ମନେ ରଖିଥାନ୍ତୁ, ଯେତେବେଳେ ଡିଲେଟେଡ୍ ଅପସନ୍ କରିଥିବେ, ସେ ଦୁଇଟାକୁ ମିଶାଇବେ ନାହିଁ। ଯେତିକି ଆପଣଙ୍କର ସିଙ୍କ ଥିବ, ସେତିକି ହିଁ କେବଳ ଆପଣ ଲେଖିକି ଫାଇନାଲ୍ ସବମିଟ୍ କରିବେ, ଡିଲେଟ୍ ଅପସନ୍କୁ କରିବେ ନାହିଁ। ଆଚ୍ଛା, ଏମିତି ଯଦି କିଛି ଅପସନ୍ ଥିବ, ମନେକର 161ଟା ସିଙ୍କ ହେଇଛି, ଦୁଇଟା ଡିଲିଟ୍ ହେଇଛି। ଓକେ, 161 ମାନେ 161 ହିଁ ଥିବ। ଆମର ସେନ୍ସସ୍ ହାଉସ୍ ମଧ୍ୟ 161 ହେଇଥିବ। ମୁଁ ଦୁଇଟା ଡିଲିଟ୍ କରିଛି ବୋଲି ତାକୁ କ'ଣ 163 କରିବି କି? ସେମିତି କରିବେ ନାହିଁ। ଯେହେତୁ 161ଟା ଯଦି ସେନ୍ସସ୍ ହେଇଥିବ, ତାହେଲେ 161 ଲେଖିବେ। ଦୁଇଟା ଯଦି ଡିଲିଟ୍ ହେଇଛି, 163 ଆଉ କରିବେ ନାହିଁ। ଆପଣ ଦେଖିଦେବେ, ଯେତିକିଟା ବିଲ୍ଡିଂ ହେଉଛି ଗଣିଦେବେ। ଯେତିକିଟା ବିଲ୍ଡିଂ ଥିବ ସେତିକି ଗଣିବେ। ଯେଉଁଟା ଡିଲିଟ୍ରେ ଅଲରେଡ଼ି ଯାଇଛି, ସେଗୁଡ଼ାକୁ ଜମା କାଉଣ୍ଟିଂ କରିବେ ନାହିଁ, ସେ ଯେତେ ନମ୍ବର ଯାଉ। ମନେକର ମୋର ହେଉଛି 161ଟା ହେଉଛି ସିଙ୍କ ହେଇଛି, କିନ୍ତୁ ମୋର 162 ନମ୍ବରରେ, ଲାଇନ୍ ନମ୍ବରରେ 162 ଶୋ କରୁଛି, କିମ୍ବା ବିଲ୍ଡିଂ ଗୋଟେ କାଟିଦେଲା ପରେ ସେଇଟା ଅଲଗା ନମ୍ବରଟା ଶୋ କରୁଛି, ତା ଆଗକୁ ଗୋଟେ ଏକ୍ସଟ୍ରା ନମ୍ବର ଶୋ କରୁଛି, ତାହେଲେ ମୁଁ କ'ଣ କରିବି? ତାହେଲେ ସେଇଟା ମିଶେଇକି ପକେଇବି? ମିଶେଇକି ପକେଇବି ନାହିଁ। ଡିଲିଟ୍ ଅପସନ୍ଟା ଅଲୱେଜ୍ କଟିଯିବ। ଆପଣଙ୍କ ଗଣିଦେବେ, ଯେତିକିଟା ସେନ୍ସସ୍ ହେଉଛି ଆଉ ଯେତିକିଟା ବିଲ୍ଡିଂ ହେଉଛି, ସେତିକି ହିଁ ପକେଇବେ। ହେଲା, ପକେଇକି ଲାଷ୍ଟ ସବମିଟ୍ କରିବେ, ନହେଲେ ଭୁଲଭାଲ ହେବ।